ଯଦି ଆପଣଙ୍କୁ ମିଠା ପସନ୍ଦ, ତା ପୁଣି ହେଲ୍ଦି ୱେରେ, ତାହେଲେ ମୋର ଏଇ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଆଉ ଆପଣ ଅତି ସହଜରେ ମିଠା ପ୍ରସ୍ତୁତ କରିପାରିବେ। ଫାଷ୍ଟ ଆମେ ଗୋଟେ ପନିରକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତା ସହିତ କିଛି ଗୁଜୁରାତି ଗୁଣ୍ଡ, ଅଳ୍ପ କିଛି ଲୁଣ ଆଉ ଅଳ୍ପ କିଛି ଚିନି, ତା ସହିତ ଅଳ୍ପ କିଛି କ୍ଷୀର ଦେଇ ତାକୁ ଭଲରେ ଚିକଣ କରି ବାଟିବା, ଯେମିତିକି ପାଣିଆ ନହେବ, ବହଳିଆ ହେଇ ରହିବ। ତ ସେଇଟା ବାଟି ସାରିଲା ପରେ ତାପରେ ଆମେ ଗୋଟେ କେକ୍ ଟିନ୍ ନେବା, ହଉ ଗିନା ହଉ ତାଟିଆ ହଉ, ଯେଉଁଟା ନେଇକି ତା ସହିତ କିଛି ଗୋଟେ ଚାମଚ ଘିଅରେ ସ୍ପ୍ରେଡ଼୍ କରିକି ସେଇ ଯେଉଁ ବାଟିକି ରଖିଥିବା ତାକୁ ସେଇ ଆଣକୁ ଦେଇଦେବା। ତା ଉପରେ ଡେକୋରେସନ୍ ପାଇଁ କିଛି କେଶର ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ସେଇଟା ଦେଇସାରିଲା ପରେ ନେକ୍ସଟ ଗ୍ୟାସ୍ ଅନ୍ କରି ଗୋଟେ ଡିସ୍ ବସେଇବା। ଡିସ୍ରେ ପାଣି ନେବା ଆଉ ଗୋଟେ ଷ୍ଟାଣ୍ଡ ନେବା। ପାଣିଟା ସବୁବେଳେ ଷ୍ଟାଣ୍ଡର ତଳକୁ ରହିବ। ଆଉ ଭଲରେ ପାଣି ଫୁଟିଲା ପରେ ଆମେ ସେଇ କେକ୍ ଟିନ୍କୁ ଦେଇଦେବା। କେକ୍ ଟିନ୍କୁ ଅଧଘଣ୍ଟାକୁ ଥରେ ଚେକ୍ କରୁଥିବା ଆମର କେକ୍ଟା ସିଝିଛି କି ନାହିଁ। ତାପରେ ରେଡ଼ି ହେଇଯିବ ଆମର ଷ୍ଟିମ୍ କେକ୍, ଯେଉଁଟାକି ବହୁତ ସ୍ୱାଦିଷ୍ଟ ଲାଗେ ଆଉ ଅତି ସହଜରେ କେହି ବି ବନେଇ ପାରିବେ। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍।